ନମସ୍କାର, ପଞ୍ଚାୟତ ରାୟ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ରାଧା ମାଧବ।
ତ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ପଞ୍ଚାୟତ ରାୟକୁ ନେଇ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ତାକୁ ନେଇକରି ତର୍ଜମା କରିବା, କାହିଁକି ଏଭଳି ଏକ ବିଜୁ ଜନତା ଦଳର ପ୍ରଦର୍ଶନ ହୋଇଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କାହିଁକି ଖୁବ୍ ଦୁର୍ବଳ ପ୍ରଦର୍ଶନ କରିଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବରେ କିଛି ସମୟ ଧରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ହରିହର ଚାନ୍ଦ ଉପସ୍ଥିତ ଅଛନ୍ତି, ଆମ ସିନିୟର ରିପୋର୍ଟର। କିଛି ସମୟ ଭିତରେ ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଯୋଗଦେବେ। ଆଲୋଚନାକୁ ଆଗକୁ ବଢ଼ାଇବା। ହରିହର, ଇଏ ପୁରା ଟ୍ରେଣ୍ଡକୁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ବାବଦରେ ନେବାକୁ ଚାହିଁବୁ, ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଆଜି ମଧ୍ୟ ଦିନରେ ଯଦି ଦେଖାଯାଏ ସେଭଳି ଆଖିଦୃଶିଆ ପ୍ରଦର୍ଶନ ଦେଖାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସେକେଣ୍ଡ ଡେ କାଉଣ୍ଟିଂ ଏବଂ ଫାର୍ଷ୍ଟ ଡେ କାଉଣ୍ଟିଂର ଯେଉଁ ଟ୍ରେଣ୍ଡ ଥିଲା, ସେକେଣ୍ଡ ଡେରେ ମଧ୍ୟ ସେଇ ଟ୍ରେଣ୍ଡ ଅଛି। ତ କେଉଁଠି ନା କେଉଁଠି ବିଜେଡ଼ିର ଇଏ ବୃହତ ବିଜୟ ମୁହାଁ ହେଉଛି ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଯେଉଁ ସଂଖ୍ୟା ଆସିଛି ଆଜି 621ଟି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା, ଯେଉଁ 621ଟି ଜାଗାରେ ଗତକାଲି 315 ଆସି ଆଜି 306 ଏମିତି ଗଣତି ହେଉଛି ଏବଂ ବିଜେଡ଼ି ପ୍ରାୟ ପାଖାପାଖି 550 ସିଟ୍ ଏବଂ ବିଜେପି 31, କଂଗ୍ରେସ 32 ଏବଂ ସ୍ୱାଧୀନ 3, ଅନ୍ୟାନ୍ୟ 4 ଏମିତି ଅଛନ୍ତି। ଏବଂ ଏହାକୁ ପରିବର୍ତ୍ତନ ମଧ୍ୟ ହେଉଛି, କାରଣ ବହୁତ ୱାର୍ଡ଼ ମଧ୍ୟ ବାକି ଅଛି।
ଅର୍ଥାତ୍ ବିଜେପି କଂଗ୍ରେସ ଭିତରେ ହରିହର ଗୋଟେ ପ୍ରକାର ଛକା ପଞ୍ଝା ସ୍ଥିତି ଲାଗି ରହିଛି, କିଏ 2 ହେବ କିଏ 3 ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 2019 ନିର୍ବାଚନ ପରେ ବିଜେପି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା ଏବଂ ସେକେଣ୍ଡ ପୋଜିସନରେ ଥିଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଦେଖିଲେ ଉଭୟଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି ଏବଂ ବହୁତ ଗୋଟେ ଦୁଇଟା ସିଟ୍ରେ ଆଗ ପଛ ହେଉଛନ୍ତି। ଯେତେବେଳେ ଚୂଡ଼ାନ୍ତ ରେଜଲ୍ଟ ଆସିଯିବ, ତାପରେ ଜଣାପଡ଼ିଯିବ ଯେ କିଏ ସେକେଣ୍ଡ ପୋଜିସନକୁ ଯାଉଛି। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ସାଉଥ ଓଡ଼ିଶାରେ ମୁଖ୍ୟତଃ ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ, ଏଠି କଂଗ୍ରେସର ଭଲ ପ୍ରଦର୍ଶନ କରୁଛି। ତାଙ୍କର ଯଦିଓ ନେତାମାନେ ଦଳ ଛାଡ଼ିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ସପ୍ତଗିରି ଉଲାକା ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି। ତ ଏବଂ କଂଗ୍ରେସର ଗୋଟେ ପକେଟ୍ ଭୋଟ୍ ଅଛି, ଯେଉଁଥିପାଇଁ କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରୁଛି। କିନ୍ତୁ ବିଜେପି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଭଳିଆ ପ୍ରଦର୍ଶନ 17ରେ କରିଥିଲା, ଏଥର ସେଭଳିଆ ପ୍ରଦର୍ଶନ ବିଜେପିର ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଏବଂ ମୟୂରଭଞ୍ଜରେ ସେଭଳିଆ ଦେଖିବାକୁ ମିଳୁଛି।
ହୋଇପାରେ?
ଦେଖନ୍ତୁ, କାରଣ ତ ଅନେକ ଅଛି। ଯେତେବେଳେ 2017ରେ ବିଜେପି ଭଲ ପ୍ରଦର୍ଶନ କଲା ପଞ୍ଚାୟତ ନିର୍ବାଚନରେ, ତାପରେ ପରେ ଯେତେବେଳେ 2019 ନିର୍ବାଚନ ଆସିଲା, ସେତେବେଳେ ମଧ୍ୟ 5ଟି ସିଟ୍ ଲୋକସଭାକୁ ନେଇକି ବିଜେପି ଜିତିଥିଲା, ପଦ୍ମ ଫୁଟିଥିଲା ସେଠି। ଏବଂ ଯେଉଁ ପାଖାପାଖି ଯେଉଁ 23ଟି ଏମ୍ଏଲ୍ଏ ଅଛନ୍ତି, 8ଟି ଏମ୍ଏଲ୍ଏ ବିଧାୟକ ଜିତିଥିଲେ। କିନ୍ତୁ ତାପରେ ପରେ 2019 ପରେ ଗୋଟେ ସ୍ପେଶାଲ ଫୋକସ୍ ବିଜେଡ଼ି ପକ୍ଷରୁ ଦିଆଗଲା। ଆପଣ ଜାଣିଥିବେ ଯେ ଯଦି ଆପଣ ସ୍ଥିତିକୁ ଦେଖିବେ ଯେ ସଂଗଠନ ସେଠୁ ସଜାଡ଼ାଗଲା, ଯେଉଁମାନେ ପ୍ରମୁଖ ନେତା ଅଛନ୍ତି ବିଭିନ୍ନ ଜିଲ୍ଲାରେ ତାଙ୍କୁ ହେଭି ଟାସ୍କ ଦିଆଗଲା ଏବଂ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତାଙ୍କର ଯଦି ଇଣ୍ଟରନାଲ ଆପଣ ଦେଖିବେ, ବରଗଡ଼ରେ ଗୋଟେ କ୍ୟାମ୍ପ ଅଫିସ୍ କରାଗଲା ବରଗଡ଼ରେ ସୋହେଲାରେ ଏବଂ ସେଇଠୁ ହିଁ ସବୁ ଅପରେଟ୍ କରାଗଲା, ଯେଉଁଥିପାଇଁ ସଂଗଠନ ବିଭିନ୍ନ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଗଲା, ବିଭିନ୍ନ ଜିଲ୍ଲାରେ ନେତା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ଯେମିତି କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂହ ଜିଲ୍ଲା ସଭାପତି, ତାଙ୍କୁ କିଛି ଦାୟିତ୍ୱ ଦିଆଗଲା କିଛି କନଷ୍ଟିଟ୍ୟୁଏନ୍ସିର, ସୁଜିତ କୁମାର ରାଜ୍ୟସଭା ସାଂସଦ, ତାଙ୍କୁ କିଛି କନଷ୍ଟିଟ୍ୟୁଏନ୍ସି ଦାୟିତ୍ୱ ଦିଆଗଲା, ତା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଦୁଇଟା କନଷ୍ଟିଟ୍ୟୁଏନ୍ସି ଦାୟିତ୍ୱ ଦିଆଗଲା।
ରଣନୀତି ବା ଷ୍ଟ୍ରାଟେଜି ତିଆରି କରାଗଲା ଯେ କେମିତି ପଶ୍ଚିମ ଓଡ଼ିଶାକୁ ଦଖଲ କରାଯିବ।
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାକୁ କିଭଳି ଭାବେ ଦଖଲ କରାଯିବ ସେ ଷ୍ଟ୍ରାଟେଜି କରାଗଲା। ଏବଂ କୋଭିଡ ପରେ ଦେଖିବେ ଆପଣ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗଲେ ଏବଂ ଇନ୍ଦ୍ରାବତୀ ଯେଉଁ ଜଳସେଚନ ପ୍ରକଳ୍ପ ତାକୁ ଲୋକାର୍ପିତ କଲେ, ତାପରେ ନୂଆପଡ଼ା ଗଲେ, ତାପରେ ସୁନ୍ଦରଗଡ଼ ଗଲେ। ତ ମିଶନ ପଶ୍ଚିମ ଓଡ଼ିଶା ଏଭଳିଆ ଏକ ଟାର୍ଗେଟ ରଖିକି ଦଳ କାମ କରୁଥିଲା।
ଏଥରକ ହରିହର କିନ୍ତୁ ଯେଉଁ ସ୍ଥିତି, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର ଏସବୁ ଜାଗାରେ 2017 ମସିହାରେ ବିଜେପି ଜିଲ୍ଲା ପରିଷଦ ଅକ୍ତିଆର କରିଥିଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେଠି ବିଜେପିରେ ରହିଥିଲେ। ଏଥରକ ଆପଣଙ୍କୁ ଲାଗୁଛି କି ଯେ ଏଇ 8ଟା ଜାଗାରୁ କେଉଁଠି ଅନ୍ତତଃ ଟିକେ ସମ୍ମାନ ରହିଗଲା ଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିର ଆସିବ? କାହିଁକିନା ଦିନ ତମାମ ଆଲୋଚନା କଲା ଭିତରେ ଭାରତୀୟ ଜନତା ପାର୍ଟିର ତମାମ ନେତା କହୁଛନ୍ତି ଆସନ୍ତାକାଲି ଯାଏଁ ଅପେକ୍ଷା କରି ଯାଆନ୍ତୁ, ଗୋଟେ ଦିନ ଆହୁରି କାଉଣ୍ଟିଂ ବାକି ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 2017 ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼କୁ ଛାଡ଼ିଦେଲେ 6ଟି ସ୍ଥାନରେ, ଯେଉଁ ପଶ୍ଚିମ ଓଡ଼ିଶାରେ ପାଖାପାଖି 10ଟା ଜିଲ୍ଲା, 10ଟା ଜିଲ୍ଲାରେ 6ଟି ଜିଲ୍ଲାରେ ବିଜେପି ତାଙ୍କର ଅଧ୍ୟକ୍ଷ ପଦ ହାତେଇଥିଲା, କଂଗ୍ରେସ ଗୋଟେ ଜାଗାରେ ହାତେଇଥିଲା, ବାକି ବୌଦ୍ଧ, ସୁନ୍ଦରଗଡ଼ ଏବଂ ନୂଆପଡ଼ାରେ ବିଜେଡ଼ି ହାତେଇଥିଲା। ଏବଂ ବୌଦ୍ଧ ଏବଂ ନୂଆପଡ଼ା ବହୁତ ଛୋଟ ଛୋଟ ଜିଲ୍ଲା, ବୌଦ୍ଧ ଦୁଇଟି ମାତ୍ର କନଷ୍ଟିଟ୍ୟୁଏନ୍ସି ଏବଂ ଅଳ୍ପ ଜିଲ୍ଲା ପରିଷଦ ଜୋନ୍, ନୂଆପଡ଼ାରେ ମଧ୍ୟ ଦୁଇଟି କନଷ୍ଟିଟ୍ୟୁଏନ୍ସି, ଛୋଟ ଜିଲ୍ଲା।
କିନ୍ତୁ ସୁନ୍ଦରଗଡ଼ ସବୁଠୁ ବଡ଼ ଜିଲ୍ଲା, କିନ୍ତୁ ସୁନ୍ଦରଗଡ଼ ଗୋଟେ ଇକ୍ୱେସନ୍ ପରିବର୍ତ୍ତନ ହେଇଥିଲା। ଯଦିଓ ବିଜେଡ଼ି ଯେତେ ନମ୍ବର ପାଇଥିଲା, ସେ ନମ୍ବରରେ ସେମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଫର୍ମେସନ୍ କରିପାରୁନଥିଲେ।
କଂଗ୍ରେସ ସହିତ ମିଶି
ସେଥିପାଇଁ କଂଗ୍ରେସର ସହିତ କିଛି ଟାଇପ୍ କରାଗଲା। କଂଗ୍ରେସ କିଛି ଜିଲ୍ଲା ପରିଷଦ ଯେଉଁମାନେ ସଦସ୍ୟ ହେଇଥିଲେ ଆସିକି ମିଶିଗଲେ ଦଳରେ, ଯେଉଁଥିପାଇଁ ସେମାନେ ଗଠନ କରିପାରିଲେ। ତ ସେଇ ଦୃଷ୍ଟିକୋଣରୁ ଏଥର ଦେଖିବେ ଯେଉଁ ପଶ୍ଚିମ ଓଡ଼ିଶାକୁ କି ଫୋକସ୍ କରାଯାଇଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯିବା ସହିତ ଆପଣ ଦେଖିବେ ଏମିତି ଯେଉଁ ପ୍ରୋଜେକ୍ଟ, ସମଲେଇ ମନ୍ଦିର ପାଇଁ ଗୋଟେ ପ୍ରୋଜେକ୍ଟ କରାଗଲା, ଅଧିକ ପଇସା ଦିଆଗଲା, କୋଟି କୋଟି ଟଙ୍କା, ପାଖାପାଖି 200 କୋଟି କେତେ ଟଙ୍କା ଦିଆଯାଇଛି। WDCର ଫଣ୍ଡକୁ ବଢ଼େଇ ଦିଆଗଲା, 100 କୋଟିରୁ 200 କୋଟି ଗଲା। ଗୋଟେ ପଟେ ପ୍ରଶାସନ ବା ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଫୁଲ୍ ଫୋକସ୍ କରାଗଲା, ସରକାରୀ ସ୍ତରରେ ବିଭିନ୍ନ ସ୍କିମ୍ କରିକି, ଅନ୍ୟପଟେ ସଂଗଠନ ସ୍ତରରେ ମଧ୍ୟ ତୃଣମୂଳରୁ କିଭଳି ସଂଗଠନ ମଜବୁତ କରାଯିବ ସେଥିପାଇଁ ସମସ୍ତଙ୍କୁ ହେଭି ଟାସ୍କ ଦିଆଗଲା।
ନିର୍ବାଚନ ପୂର୍ବରୁ ହରି ଯଦି ମନେ ପକାଇ ଦର୍ଶକମାନଙ୍କୁ ଟିକେ ମନେ ପକାଇଦେବା, ଯେଉଁଭଳି ଭାବେ ଯେଉଁ ବିଭିନ୍ନ ପ୍ରକାର ଯୋଜନାରେ ଲକ୍ଷ ଲକ୍ଷ ପରିବାରକୁ, ଯେମିତିକି ଆମେ କହୁଛେ ଯେ 96 ଲକ୍ଷ ପରିବାର ତ କେବଳ 1000 ଟଙ୍କା ଯେଉଁ କୋଭିଡ଼ ସହାୟତାରେ ସାମିଲ ହେଇଥିଲେ। ତା ବାଦ ଯେମିତିକି ଆମେ ଜାଣିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେମିତିକି ସ୍ମାର୍ଟ କାର୍ଡ଼ ବଣ୍ଟନ, ମୁଖ୍ୟମନ୍ତ୍ରୀ ଅଲମୋଷ୍ଟ ସବୁ ଜିଲ୍ଲାକୁ କଭର କରିଛନ୍ତି, କେଉଁଠି ଭର୍ଚୁଆଲରେ ହେଉ ବା କେଉଁଠି ନିଜେ ଫିଜିକାଲି ଯାଇକି ହେଉ। ତା ବାଦ ବିଜୁ ପକ୍କା ଘର ଯେଉଁ ସହାୟତା ପାଇଁକି ଦିଆଗଲା, ମରାମତି ପାଇଁକି 3000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି 5000 ଟଙ୍କା ସହାୟତା ଦିଆଗଲା। ୟାର ଗୋଟେ ମଧ୍ୟ ପ୍ରଭାବ ରହିଲା, ଆପଣ ମାନନ୍ତୁ ନ ମାନନ୍ତୁ, ୟାର ଗୋଟେ ବଡ଼ ପ୍ରଭାବ ରହିଲା। ଠିକ୍ ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚିଯିବା, ଯେମିତିକି ପୂର୍ବରୁ ଯଦିଓ ତାକୁ ବିରୋଧୀ ଅଭିଯୋଗ କରିଥିଲେ ଭବାନୀ ଯେ ଆଉ ଅନ୍ଧାରୀ ବିଜେର ଯେଉଁ ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଆପଣ ଯାହା ବି କୁହନ୍ତୁ, ଇଏ ଏବେ ଷ୍ଟ୍ରାଟେଜିକାଲି ତାକୁ ଶାସକ ଦଳ ଘୋଷଣା କରିଥିଲା ଏବଂ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚେଇଲା, ତାର ଗୋଟେ ବଡ଼ ପ୍ରଭାବ ରହିଲା ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯେତେବେଳେ 2019 ନିର୍ବାଚନରେ ଏଇ ଫର୍ମୁଲାଟା ବିଜେଡ଼ି ଭଲ ଭାବେ ତାକୁ ପ୍ରୟୋଗ କଲା। 2019 ନିର୍ବାଚନ ପୂର୍ବରୁ ଯେତେବେଳେ ପାଞ୍ଚଟା ଟର୍ମକୁ ଯାଉଛନ୍ତି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କାଳିଆ ଯୋଜନା ଆଣିକି ପ୍ରତ୍ୟେକ ଯେଉଁ ଚାଷୀମାନଙ୍କୁ 5000 ଲେଖେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇଦେଲେ ନିର୍ବାଚନ କିଛି ମାସ ପୂର୍ବରୁ। ତ ତାକୁ କୁହାଗଲା ସେତେବେଳେ ଗୋଟେ ଗେମ୍ ଚେଞ୍ଜର ହେଲା। ସେଇ ଯେଉଁ ଫର୍ମୁଲା ସେ ପାଇଛନ୍ତି, ସେଇ ଫର୍ମୁଲାକୁ ଏଥର ମଧ୍ୟ ପ୍ରୟୋଗ କଲେ ପଞ୍ଚାୟତ ନିର୍ବାଚନ।
କିନ୍ତୁ କାଉଣ୍ଟର ପାଇଁ ଆପଣ ମନେ ଥିବ ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ବୈଠକ କରିଥିଲେ ଭର୍ଚୁଆଲରେ, କହିଥିଲେ ଘର ଘର ମୋଦି ବା କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ପରିବାର ନିକଟରେ ଘରେ ଘରେ ପହଞ୍ଚାଇବା ପାଇଁ ଯେ ଆମେ ଏଇ ଯୋଜନା ଗୁଡ଼ିକୁ ଆମେ ଦେଉଛୁ, ଏ ବାର୍ତ୍ତା ପହଞ୍ଚାଇବାରେ ସମୟ ମିଳିଲାନି ନା ସେ ମେକାନିଜିମ୍ ହିଁ ଭାରତୀୟ ଜନତା ପାର୍ଟି ନଥିଲା, ଫେଲ୍ ମାରିଲା ଭଳି ଆପଣ ଲାଗୁଛି? କାହିଁକିନା ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯଦି ରାଜ୍ୟ ସରକାର ଅନେକ କିଛି ଦେଉଛନ୍ତି ଲୋକଙ୍କୁ, ତାହେଲେ କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅନେକ ଭଲ ଭଲ ସ୍କିମ୍ ଅଛି ଏବଂ ସେ ସ୍କିମ୍କୁ ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ତାଙ୍କର ପ୍ରଥମ ଟାସ୍କ ହେବା ଦରକାର। କିନ୍ତୁ ଯେଉଁ ଅନୁସାରେ ଟାସ୍କ ଦିଆଯାଇଛି, 36,000 ବୁଥରେ ସଂଗଠନ ମଜବୁତ କରିବା ପାଇଁ ଟାସ୍କ ଦିଆଯାଇଛି, ସଂଗଠନ ମଜବୁତ କରିବା ପାଇଁ ଟାସ୍କ ଅଛି।
ଟାକ୍ସ ବି ଦିଆଯାଇଥିଲା।
ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା, ଅନେକ ଯୋଜନା, ସେ ଆପଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା MGNREGS scheme ହେଉ ବା ପ୍ରଧାନମନ୍ତ୍ରୀ ଯେଉଁ କୃଷି କ୍ଷେତ୍ରରେ ଯେଉଁ 2000 ଟଙ୍କା ଲେଖାଏଁ ଦିଆଯାଉଛି ଚାଷୀମାନଙ୍କୁ ସେଇ ସ୍କିମ୍ ହେଉ, ଏ ସମ୍ପର୍କରେ ଠିକ୍ ସେ ଅବଗତ ଲୋକଙ୍କୁ କରାଇବା ହେଉଛି ପ୍ରଥମ ଦାୟିତ୍ୱ ବିଜେପିର। କିନ୍ତୁ ସେଥିରେ ସେମାନେ ଫେଲ୍ ମାରୁଛନ୍ତି। ଏଇଥିପାଇଁ ଫେଲ୍ ମାରୁଛନ୍ତି ବୋଲି କୁହାଯାଇପାରେ ଯେ ସଂଗଠନ ଯଦି ମଜବୁତ ନଥିବ, ଆପଣ ଯଦି କର୍ମୀ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବେ, ତାହେଲେ କିଭଳି ଭାବରେ ଆପଣ ତାକୁ ପହଞ୍ଚେଇବେ ସେ ବାର୍ତ୍ତାଟା? ଆପଣ ବାର୍ତ୍ତାଟା ଉପରୁ ଆସିଯିବ, ମୋଦିଙ୍କ ବାର୍ତ୍ତା ଏଠି ରାଜ୍ୟ ନେତୃତ୍ୱ ମାନେ ସେ ବାର୍ତ୍ତାକୁ ଦେବେ, କିନ୍ତୁ ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ତାକୁ ପହଞ୍ଚେଇବା।
ବରିଷ୍ଠ ବିଜେପି ନେତା ହରିହର ଆଜି ଏକ ବକ୍ତବ୍ୟ ରଖିଛନ୍ତି ଯେ ଆପଣଙ୍କୁ ମର୍ସିଡିଜ୍ ଗାଡ଼ି ଦେଇଦେଲେ କ'ଣ ହେବ, ଡ୍ରାଇଭର ଠିକ୍ ଥିବା ଦରକାର ବା ଡ୍ରାଇଭର ତାକୁ ଚଲେଇ ଜାଣୁଥିବା ଦରକାର। ତ ସେଇଟା ସମସ୍ୟା ରହିଲା, ସେ ଇଚ୍ଛା ଶକ୍ତିର ହିଁ ଅଭାବ ରହିଲାନି। ଏଥର ଆମେ ଦେଖୁଥିଲୁ ସେ ଜୋଶ ନଥିଲା ଭାରତୀୟ ଜନତା ପାର୍ଟି ପାଖରେ ନିର୍ବାଚନ ଲଢ଼ିବା ପାଇଁକି।
ନିଶ୍ଚିତ ଭାବେ ତାହା ଏକ ପ୍ରମୁଖ କାରଣ ବୋଲି ବି କୁହାଯାଉଛି ଯେ ଯେମିତି ଆପଣ ଦେଖିବେ 2017 ପଞ୍ଚାୟତ ନିର୍ବାଚନ ବେଳେ ଅନେକ କିଛି ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିକୁ ଧର୍ମେନ୍ଦ୍ର ପ୍ରଧାନ ବି ଟଚ୍ କରିଥିଲେ, ଯେ ଜିଲ୍ଲା ପରିଷଦ ଜୋନ୍ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଉଥିଲା। ଏବଂ ଆପଣ ଏହା ବି ମନେ ଥିବ ଯେ ବିଭିନ୍ନ ସମୟରେ ଯେତେବେଳେ, କିନ୍ତୁ ସେତେବେଳେ ଆଉ ଏକ ବଡ଼ ଜିନିଷ ଦେଖିବାକୁ ମିଳୁଥିଲା ଯେ ଯେଉଁଦିନ ବୁଥରେ ଭୋଟିଂ ହେଉଥିଲା ସେଦିନ କାଉଣ୍ଟିଂ ହେଇଯାଉଥିଲା। ତ କାଉଣ୍ଟିଂର ରେଜଲ୍ଟ ଯେଉଁଦିନ ଆସିଯାଉଥିଲା ତାର ଗୋଟେ ପ୍ରଭାବ ବି ପଡ଼ୁଥିଲା, ହାୱା ସୃଷ୍ଟି ହେଉଥିଲା।
ହାୱା ସୃଷ୍ଟି ହେଉଥିଲା।
ଏବଂ ତାପରେ ପରେ ମଧ୍ୟ ତା ନେକ୍ସଟ ଡେ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ ସିଧାସଳଖ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରୁଥିଲେ। କିନ୍ତୁ ଏଥର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲା ଯେ ଟିକେ କଡ଼ା ସମାଲୋଚନା ଆଉ ହେଲା ନାହିଁ 19 ପରେ। ତ ଟିକେ କର୍ମୀ ବି ଟିକେ ଡିମୋରାଲାଇଜ୍ ହେଉଛନ୍ତି ବିଜେପିର, ତାକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ।
ଏବଂ ସବୁ ସରିଲା ପରେ ଏଇ ଯେଉଁ ବ୍ଲକ ୱାରି ଗଣତି, ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକାଲି କାମ ଦେଇଛି ବିଜେଡି ସପକ୍ଷରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ଭଲ ପ୍ରଦର୍ଶନ କରିବା ପାଇଁ ବିଜେଡ଼ି ତାର ସବୁ ପ୍ରକାର ଷ୍ଟ୍ରାଟେଜିକୁ ଗ୍ରହଣ କରିଛି। ପ୍ରଶାସନିକ ସ୍ତରରେ ଯାହା ଷ୍ଟ୍ରାଟେଜି ହେବା, ଯାହା ଆଇନକୁ ସଂଶୋଧନ କରିକି ଯେଉଁଭଳି ଭାବରେ କରିବା କଥା ତାହା କରାଯାଇଛି, ସଂଗଠନ ସ୍ତରରେ କରାଯାଇଛି। ଏବଂ ଯେମିତି ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳିଆ ମାହୋଲ କେବେ ହୁଏ ନାହିଁ।
କିନ୍ତୁ ଏକଥା ତ ହଁ,
ଆପଣ 2012ର ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, 2017ରେ ଏତେ ସ୍କିମ୍ ଘୋଷଣା କରିବା, ସବୁ ବର୍ଗଙ୍କ ପାଇଁ ଘୋଷଣା କରିବା, ଡାଇରେକ୍ଟ କ୍ୟାସ୍ ସିଷ୍ଟମ କରିବା ହୁଏ ନାହିଁ ପ୍ରାୟ।
କିନ୍ତୁ ଭବାନୀ, ଏକଥା ତ ଭାରତୀୟ ଜନତା ପାର୍ଟି ଜାଣିଥିଲା ଯେ ଏଥରକ ଯେଉଁ ଭୋଟ ଗଣନାରେ ପଞ୍ଚାୟତ ଇଲେକ୍ସନର ସେ ପ୍ରକାରର ଯେଉଁ ଫାଇଦା ମିଳିଯାଏ ଡିକ୍ଲେୟାର ହେଲା ପରେ ସେମ୍ ଡେରେ, ସେ ପ୍ରକାର ଫାଇଦା ଥରେ ମିଳିବ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଛନ୍ତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆମେ ଯେହେତୁ ବିଜେଡିର ସଫଳତା ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ବୃହତ ବିଜୟ ଏଥରକ ବିଜୁ ଜନତା ଦଳ ପାଉଛି, ପାଇବାକୁ ଯାଉଛି ଏବଂ ଏହି ଧାରା ବଜାୟ ରହିଛି ଗତକାଲିଠାରୁ, ଏ ଭିତରେ ଫ୍ୟାକ୍ଟର କ'ଣ କାମ ଦେଲା? ଆମେ ଯେମିତି କହୁଥିଲୁ ଯେ ଠିକ୍ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ଯୋଜନାରେ ଲୋକମାନଙ୍କ ପାଖରେ ସିଧାସଳଖ ଟଙ୍କା ପହଞ୍ଚିବା ଏକ ବଡ଼ ଫ୍ୟାକ୍ଟର ରହିଲା ଏବଂ ତା ସହିତ ଏକଥା ମଧ୍ୟ କୁହାଗଲା, ଯେମିତିକି ଆଜି ମଧ୍ୟ ବିଜେଡିର ମୁଖପାତ୍ରମାନେ କହୁଛନ୍ତି ଯେ ଯେଉଁ ପ୍ରକାରର ମାଇକ୍ରୋ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବିଜେପି କରୁଥିଲା 2014 ନିର୍ବାଚନ ପାଇଁକି 2012 ମସିହାରୁ, ତାପରେ ସେଇ ଧାରାକୁ ଶିଖିକିରି ବିଜୁ ଜନତା ଦଳ ଆଗକୁ ବଢ଼ିଛି ଏବଂ ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ ସେ ସାଇଣ୍ଟିଫିକ୍ ଡାଟାକୁ ଧରିକି ହଉ, ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ହଉ, ଅର୍ଥାତ୍ ଶିଖିଲେ ବିଜେପିରୁ ଏବଂ ମାତ ଦେଲେ ମଧ୍ୟ ବିଜେପିକୁ, ଏକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିଶ୍ଚିତ ଭାବରେ କଥା ଯେ ବିଜେଡି, ଆପଣ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ ମଧ୍ୟ ବହୁତ ଥର ମୁଁ କହିଛି, ବିଜେଡ଼ିର ପ୍ରଥମରୁ ଥିଲା, ପାରିମତ ଥିଲାବେଳେ ସେ ଧାରା ହେଇଥିଲା, ବର୍ତ୍ତମାନ ସେଇଟା ଆହୁରି ବଢ଼ିଯାଇଛି ଯେ ଗୋଟିଏ ନିର୍ବାଚନ ସରିଲେ ସିଏ ଆର ନିର୍ବାଚନ ଚିନ୍ତା କରନ୍ତି। ଏ ପାର୍ଟି ଗୋଟା ନିର୍ବାଚନ ମେସିନାରୀ, ଆପଣ ଦେଖିବେ ପ୍ରତି ମୁହୂର୍ତ୍ତରେ ଅନ୍ୟ ଦଳମାନେ ପଞ୍ଚାୟତ ପାଇଁ ପ୍ରସ୍ତୁତ ହେବାର ବହୁତ ପୂର୍ବରୁ ସେ ପଞ୍ଚାୟତ ପ୍ରସ୍ତୁତ ହେଉଛନ୍ତି।
ଏବଂ ହାରିବାକୁ ସହଜରେ ଗ୍ରହଣ କରନ୍ତିନି। ଇଏ ମଧ୍ୟ ଏକ ବଡ଼ ଶିଖିବାର କଥା ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ। ହଁ।
ଆପଣ ଗୋଟେ ବାଇ ଇଲେକ୍ସନଟା, ଗୋଟେ ବାଇ ଇଲେକ୍ସନଟା ପଞ୍ଚାୟତ ବାଇ ଇଲେକ୍ସନ।
ଶ୍ରୀଯୁକ୍ତ ରବି ଦାସ, ଟିକେ କ୍ଷମା ଚାହୁଁଛୁ ଆପଣଙ୍କ ଠାରୁ। ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାଇବା, ଆମେ ଟିକେ ଅଧିକ ସମୟ ମଧ୍ୟ ଆପଣଙ୍କୁ ଦେବୁ। ଏ ବାବଦରେ ଆଲୋଚନାର ବଡ଼ ଆବଶ୍ୟକତା ରହିଛି ଏ ବାବଦରେ ଯେ କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏଭଳି ଦୁର୍ବଳ ପ୍ରଦର୍ଶନ କରୁଛନ୍ତି ଏବଂ ଏକତରଫା ବିଜୟ ଆଡ଼କୁ ଯାଉଛି ବିଜୁ ଜନତା ଦଳ।